ନା ଧରି ଡାକିଲେ ଛୁଟି ଆସୁଛି ଜଙ୍ଗଲୀ ବାରହାଟି। ବେକରେ ବନ୍ଧାଯାଇଛି ଘଣ୍ଟିଟି। ଘଣ୍ଟିଟି ଟୁଙ୍ଗ ଟୁଙ୍ଗ ହେଇ ବାଜୁଛି। ରାଜୁ ରାଜୁ ଡାକିବା ମାତ୍ରେ ଜଙ୍ଗଲ ଭିତରୁ ଖସି ଆସୁଛି ଏଇ ବିଶାଳକାୟ ଦନ୍ତା ବାରହାଟି। ଜଙ୍ଗଲୀ ଜନ୍ତୁ ଆଉ ମଣିଷଙ୍କ ଏଭଳି ନିବିଡ଼ ସମ୍ପର୍କର କାହାଣୀ ଆସିଛି ମାଲକାନଗିରିରୁ। ମାଲକାନଗିରି ସହର ଜଗନ୍ନାଥ ମନ୍ଦିର ସାହି ମହେନ୍ଦ୍ର ପାତ୍ର ନାମକ ଏହି ବ୍ୟକ୍ତି 25 ବର୍ଷ ପୂର୍ବେ ବନ୍ୟା ଜଳରେ ଭାସି ଆସିଥିବା ଏହି ବାରହା ଛୁଆକୁ ଉଦ୍ଧାର କରି ଲାଳନ ପାଳନ କରି ବଡ଼ କଲେ। ନାଁ ରଖିଲେ ରାଜୁ। ବିସ୍କୁଟ ଆଉ ଭୋଗ ରାଜୁର ପ୍ରିୟ ଖାଦ୍ୟ। ଅନେକ ଥର ଜଙ୍ଗଲ ବିଭାଗ ଅଧିକାରୀ ରାଜୁକୁ ଧରି ନେଇ ଜଙ୍ଗଲରେ ଛାଡ଼ିବାକୁ ଉଦ୍ୟମ କରି ବିଫଳ ହୋଇଥିବା କୁହନ୍ତି ମହେନ୍ଦ୍ର ପାତ୍ର। ଆଉ ଏବେ ଏହି ବିଶାଳକାୟ ବାରହାଟି ମାଲକାନଗିରି ସହର ସହ ପାଖ ମଲ୍ଲିକେଶ୍ୱର ପର୍ବତରେ ଅନାୟାସରେ ଘୁରି ବୁଲୁଛି। ଆଉ ଯେତେବେଳେ ଇଚ୍ଛା ହେଉଛି ଆସିକି ପାତ୍ରବାବୁଙ୍କୁ ଦେଖା କରି ବି ଯାଉଛି। ସତରେ ଜୀବଜନ୍ତୁଙ୍କର ମନୁଷ୍ୟ ସହିତ ଏ ସମ୍ପର୍କ ଅତି ନିଆରା, ଅତି ନିବିଡ଼। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।